ନମସ୍କାର, ସିନେ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ଗୌତମ। ଆପଣ ଦେଖୁଛନ୍ତି ସିନେ ଓଡ଼ିଆ। ତେବେ ଆଜି ଆମେ କଥା ହେବା ଯାତ୍ରା ଜଗତର ଜଣେ ଚର୍ଚ୍ଚିତ ଖଳନାୟକ ଅଭିନ୍ନ ପାଢ଼ୀଙ୍କ ସହ। କେମିତି ଏ ଯାତ୍ରା ପ୍ରତି ତାଙ୍କର ନିଶା ହେଲା ଆଉ ମୁହଁରେ ରଙ୍ଗ ପାଉଡର ବୋଳି ରାତିରେ ମନୋରଞ୍ଜନ କରିବାର ଏ ପ୍ରୟାସ କେବେଠୁ ସେ ଆରମ୍ଭ କରିଛନ୍ତି, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ପଚାରି ବୁଝିବା। ତେବେ ଆସନ୍ତୁ, ଆମେ ସେ ଅଭିନ୍ନ ପାଢ଼ୀଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା। ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର ଦର୍ଶକ ବନ୍ଧୁ ଏବଂ ମୋର ମିଡ଼ିଆର ସାନ ଭାଇମାନଙ୍କୁ ଆନ୍ତରିକ ସ୍ନେହ ଶୁଭେଚ୍ଛା। ମୁଁ ଅଭିମନ୍ୟୁ ପାଢ଼ୀ, ବର୍ତ୍ତମାନ ଧଉଳି ଗଣନାଟ୍ୟରେ କାର୍ଯ୍ୟରତ ଅଛି।
କ'ଣ କହିବେ, ଏଇ ଯେଉଁ ଯାତ୍ରା ଜଗତକୁ ଆପଣ କେବେ ଏଣ୍ଟ୍ରି କଲେ?
ଯାତ୍ରାକୁ ମୁଁ ଆସିଲି ବର୍ତ୍ତମାନ ସୁଦ୍ଧା 22-23 ବର୍ଷ ହେଇଯିବ।
କ'ଣ କେମିତି ଏ ନିଶା ଯାତ୍ରାରେ ରାତିର ଅନ୍ଧାର ଭିତରେ ଓ ରାତିରେ ଉଜାଗର ରହି ମୁହଁରେ ରଙ୍ଗ ପାଉଡର ବୋଳି ଲୋକଙ୍କର ମନୋରଞ୍ଜନ କରିବାକୁ କାହିଁକି ଇଚ୍ଛା ହେଲା?
ସେଇଟା ମୁଁ ଅବଶ୍ୟ କହିପାରିବିନି କି ସେଟା ଠାକୁରଙ୍କର କ'ଣ ଗୋଟେ ଆଶୀର୍ବାଦ ଥାଇପାରେ। ମୁଁ ପ୍ରଥମେ ଯେତେବେଳେ ପାଠପଢ଼ା ସରିଲା ମୋର, ମେଟ୍ରିକ ପାସ୍ କଲା ପରେ ମୁଁ କଲେଜ ଯାଇଛି। କଲେଜରେ 6 ମାସ ଖଣ୍ଡ କ୍ଲାସ୍ ଆଟେଣ୍ଡ କଲା ପରେ ସେତେବେଳେ ମୋ ଘରର ପରିସ୍ଥିତି ଟିକେ ଭଲ ନଥିଲା। ତାପରେ ମୁଁ ପଳେଇ ଯାଇଥିଲି। ମୁଁ ଭୁବନେଶ୍ୱରରେ ଗୋଟେ ସର୍ଭିସ୍ କରୁଥିଲି। ସେଟା ମାସକୁ ଟଙ୍କା 10-20 ହଜାର ମିଳୁଥିଲା। ମିଳିଲା ପରେ ହଠାତ୍ ସେଠି ଟିକେ ଅସୁବିଧା ହେଲା। ବର୍ଷେ 2 ବର୍ଷ ରହିଲା ପରେ ମୁଁ ପଳେଇ ଆସିଲି ଗାଁକୁ। ଗାଁରେ ଆସିକି ଥିଲି ଯେ ଆମ ଗାଁରେ ଗୋଟେ ଅନୁଷ୍ଠାନ, ମୋର ଆଗରୁ ପିଲାବେଳେ ଡ୍ରାମା ଫାମା କରେ, ସ୍କୁଲରେ କରେ, ଆମ ଗାଁରେ ଡ୍ରାମା ହେଲେ କରେ। ତେଣୁ ସେ ଡ୍ରାମା କରିବାର ଗୋଟେ ଅଛି, ଏଇ କହିବି ସେ କାହାଣୀଟା। ତେଣୁ କରୁଥିଲି। ଯେତେବେଳେ ଚାକିରି ଛାଡ଼ିକି ଆସି ଘରେ ବସିଲି, ସେଠି ଆମର ଗୋଟେ ଜଗା ଭଳିଆ ଅନୁଷ୍ଠାନ ହେଲା ଆମ ଗାଁରେ। ହେଲା ପରେ ସିଏ ମୋତେ ଡାକିଲେ, ତୁ ଘରେ ବସିଛୁ, ଇଏ କରୁଛୁ, ତୁ ଆଗରୁ ଡ୍ରାମା ଫାମା କରୁଥିଲୁ, ଆମ ଅନୁଷ୍ଠାନକୁ ଚାଲ। ସେଇଠୁ ବଳରାମ ବାବୁ ଯେ ଓନର ଥିଲେ, ସେ ବହୁତ ବୁଝାବୁଝି, ଘରେ କେହି ରାଜି ନଥିଲେ ଛାଡ଼ିବା ପାଇଁ। ସେ ଯାଉ ବାପା ମାଆଙ୍କୁ ବହୁତ ବୁଝାବୁଝି କରି ସାରିଲା ପରେ ତାଙ୍କ ଅନୁଷ୍ଠାନରେ ମୁଁ ଯାଇକି ପ୍ରଥମେ ପ୍ରଥମେ ଏସବୁ ଛୋଟ ଛୋଟ ପାର୍ଟ କଲି। ତାପରେ ଦେଖିଲି କିଏ କେଉଁଠି କେମିତି କ'ଣ କରୁଛନ୍ତି। ଏମିତି ହଠାତ୍ ଦିନେ ତାଙ୍କର ଗୋଟେ ଆର୍ଟିଷ୍ଟ ଆବସେଣ୍ଟ ରହିଲା। ରହିଲା ପରେ ସେ ମୋତେ ହଠାତ୍ କହିଲେ, ତୁ ଏ ପାର୍ଟଟା କର, ତୁ ଦେଖୁଛୁ, ଇଏ କରୁଛୁ, ତୁ କର। ଯାହା ହଉ, ମୁଁ ଠାକୁରଙ୍କୁ ଡାକି ସେଇ ପାର୍ଟଟି ମୁଁ କଲି। କଲା ପରେ ତାପରେ ତ ଚାଲିଲା ଚାଲିଲା। ସେ ଜଗା ଭଳିଆ ଅନୁଷ୍ଠାନରେ ମୁଁ 5 ବର୍ଷ ଚାକିରି କଲି। 5 ବର୍ଷ କଲା ପରେ ଆହୁରି ଛୋଟ ପାର୍ଟି ଶ୍ରୀକ୍ଷେତ୍ର ଆଉ ଏମିତି ଅନ୍ୟ ପାର୍ଟି ଗଲା ପରେ ତାପରେ ମୁଁ ଗଲି କୋଣାର୍କ ଗଣନାଟ୍ୟ। କୋଣାର୍କ ଗଣନାଟ୍ୟରେ ତ ଗଲି, ମୋର ଗୋଟେ ଲମ୍ବା ଇନିଂସ ରହିଗଲା। ଦୀର୍ଘ 10 ବର୍ଷ ସେଠି ମୁଁ ଅଭିନୟ କଲି ଦୈତାରୀନାଙ୍କ ସାଙ୍ଗରେ କୋଣାର୍କ। କୋଣାର୍କ ପରେ ହେଉଛି ଗଲି ଇଷ୍ଟର୍ନ କିଙ୍ଗ। ଇଷ୍ଟର୍ନ କିଙ୍ଗ ପରେ କଳିଙ୍ଗ 5 ବର୍ଷ। ତାପରେ ବାଘା। ବାଘା ଯାଇଥିଲି ମଝିରେ, ଆମର ଯେଉଁ କରୋନାର ଲକଡାଉନ ଟାଇମରେ ଯେଉଁ ମଝିରେ ଖୋଲିଥିଲା, ବାଘାରେ ଯାଇକି 2 ମାସ ଯାତ୍ରା କରିଛୁ। ତାପରେ ତ ଫେର ଲକଡାଉନ ହେଲା, ଯାତ୍ରା ବନ୍ଦ ହେଇଗଲା। ତାପରେ ଘରେ ତ ଆମେ ସମସ୍ତେ ଥିଲୁ। ତାପରେ ଆମର ଧଉଳି ଗଣନାଟ୍ୟର ହିମାଂଶୁ ବାବୁ ଯିଏ ଆମର ମାଲିକ, ସେ ଖବର ପାଇଲେ ଯେ ମୁଁ ଘରେ ଅଛି ବୋଲି। ସେତେବେଳେ ଅନୁଷ୍ଠାନ ଆରମ୍ଭ କଲେ। ତେଣୁ ମୋତେ ଖବର ପଠେଇଲେ, ମୁଁ ଏଠିକି ଆସିଲି। ବର୍ତ୍ତମାନ ସୁଦ୍ଧା ଏ ଧଉଳି ଗଣନାଟ୍ୟରେ ଚାଲିଛି ଆଉ।
ତେବେ ଯାତ୍ରା ଜଗତର ଖଳନାୟକ ବୋଲାଉଥିବା ଏ ଅଭିନ୍ନଙ୍କର ଜୀବନରେ କେବେ ଯାତ୍ରା ଭିତରେ ଏମିତି ସମୟ ଆସିନି ଯେତେବେଳେ କାନ୍ଦିବାକୁ ପଡ଼ିଛି?
ହଁ, ସେଟା କାନ୍ଦିଛି, କାନ୍ଦିଛି ସତ, କିନ୍ତୁ ରାତି 12ଟା ପରେ ସେ ଆଖିର ଲୁହକୁ ମନ ଭିତରେ ଚାପି ରଖିକି ମୁଁ ମଞ୍ଚ ଉପରେ ଅଭିନୟ କରିଛି। ସେଇଟା ହେଉଛି ମୋର ଜୀବନର ଗୋଟେ ଅଭୁଲା ସ୍ମୃତି। ଆଉ ଯେଉଁଟାକି ଦୈତାରୀ ପଣ୍ଡାଙ୍କ ଗାଁରେ ପାର୍ଟି ପଡ଼ିଥିଲା କୋଣାର୍କ ଗଣନାଟ୍ୟ ବେଳେ, ଦିନ 2ଟା ବେଳେ ମୋ ମା ଏକ୍ସପାର୍ଟ କରିଗଲେ, କିନ୍ତୁ ନାଟକରେ ମୋର ଅଫ୍ ନାହିଁ। 2ଟା ବେଳେ ଖବର ପାଇଲି ମା ଏକ୍ସପାର୍ଟ କରିଗଲା ପରେ ମୁଁ ସେଠୁ ଗାଡ଼ି କରିକି ଆସିଲି ଗାଁକୁ। ଗାଁରେ ଆସିକି ପହଞ୍ଚି 4ଟା ବେଳେ ମାଆଙ୍କର ସଂସ୍କାର କଲି। 4ଟାରେ ସଂସ୍କାର ସରିଲା ପରେ ରାତି 8ଟା ବାଜିଗଲା। 8ଟା ବେଳେ ସେଇ ସଂସ୍କାର ସାରିକି ଘରକୁ ମୁଁ ଆଉ ଯାଇନି। ସେଇ ଗାଡ଼ିରେ ବସିକି ଆସିକି ଅଭିନୟ କଲି ଦୈତାରୀନାଙ୍କ ଗାଁରେ।
ଆଉ ସେଇଦିନ ମୋ ବାବୁ ଆସିଥିଲେ ଯେ ଭାରତ ଭୂଷଣ ଦେବ, କୋଣାର୍କର ମାଲିକ, ସିଏ ମୋତେ ବାରମ୍ବାର କହୁଥାନ୍ତି, ଅଭିନୟ ଆଉ କ'ଣ କରିବା, ଏଇଟା ହେଉଛି ଆମ ଡ୍ୟୁଟି, ଆଉ ସମସ୍ତଙ୍କୁ ତ ଆମେ ଦିନେ ନା ଦିନେ ହରେଇବା, ତେଣୁ ତୁ ଯଦି ନ ଆସିବୁ, ଅଭିନୟ ନ କରିବୁ, ତ 2000 ଦର୍ଶକ ଆଜି ଅପେକ୍ଷା କରିଛନ୍ତି, ମୋ ତାଙ୍କ ଅନୁଷ୍ଠାନର କ୍ଷତି ହେବ, ଇଏ ହେବ। ତେଣୁ ସବୁଟା ଚିନ୍ତା କରି ମାଲିକ ବି ସେଦିନ ଆସିଥିଲେ ରାତିରେ। ଆଉ ମୋ ପାର୍ଟ ତ ଜାଣୁଥିବେ ଯେମିତି ନେଗେଟିଭ ପାର୍ଟ, ମାଆକୁ ସଂସ୍କାର କରି ସାରି ଆସିଲା ପରେ ସେ ମାନସିକ ସ୍ଥିତି ନେଇକି ମୁଁ ପେଣ୍ଡାଲ ଉପରେ ଅଭିନୟ କଲି। ଅଭିନୟ କରିସାରିଲା ପରେ ସେଇଠୁ ବାବୁ ଆସିକି ମୋତେ କୁଣ୍ଢେଇ ପକେଇଥିଲେ। ଏଇଆ ହିଁ କୁହନ୍ତି କଳାକାର, ଗୋଟେ କଳାକାର ଜୀବନ ଯେ ମାଆକୁ ଆମେ ସେଠି ଜୁଇ ଦେଇକି ଆସିକି ଏଠି ଆମେ ନଫଡ଼ା କରିବା, ଏ ଯେଉଁ ଅଭିନୟ ସବୁ କରିବା ଭାତରେ ସେ ଯାଉ କୁଣ୍ଢେଇ ପକେଇଥିଲେ। ସେଇଟା ହେଉଛି ମୋ ଜୀବନର ଗୋଟେ ସ୍ମୃତି ଯେ ମୋ ମାଆକୁ ଟିକେ ପାଣି ଦେଇପାରିଲିନି କି ସଂସ୍କାର କରିକି ମାଆର କାମ ମୁଁ କରିପାରିଲିନି। ଖାଲି ସଂସ୍କାର କରି ପଳେଇ ଆସିଲି। ତାପରେ ପ୍ରତିଦିନ ଯିବା ଆସିବା କରୁଥାଏ, ରାତିରେ ଫେରୁଥାଏ। ଏଇଟା ହେଉଛି ମୋ ଜୀବନର ଗୋଟେ ଅଭୁଲା ସ୍ମୃତି।
ତେବେ ଆପଣଙ୍କୁ କେଉଁ ନାଟକଟି ହିଟ୍ କରାଇଥିଲା ଆଉ କେଉଁ ନାଟକର ଚରିତ୍ରଟି ଆପଣଙ୍କୁ ପସନ୍ଦ ଲାଗିଥିଲା?
ନାଟକ ମୋତେ ବହୁତ କୋଣାର୍କର ବହୁତ ନାଟକ ମୋତେ ଲୋକଲୋଚନକୁ ପହଞ୍ଚେଇଛି ଦର୍ଶକମାନଙ୍କ ପାଖରେ। ତା ଭିତରୁ ଗୋଟେ ନାଟକ ଅଛି ଏକ ନମ୍ବର ବେଇମାନ, ଅନନ୍ତ ଓଝାଙ୍କ ନାଟକ, ବିନୋଦ ରାଉତ ଡିରେକ୍ସନ। ଆଉ ଏଠି କାନ୍ଦିବା ମନା, ଅଶ୍ରୁମୋଚନ ମହାନ୍ତିଙ୍କର। ଆଉ ଗୋଟେ ସଲାମ ସରକାର। ଆଉ ତାପରେ ବାଘାରେ ବି ଗୋଟେ ନାଟକ ପଡ଼ିଥିଲା, ତୁ କାନ୍ଦିଲେ ମୁଁ କାନ୍ଦିବି। ଆଉ ବର୍ତ୍ତମାନ ତ ଧଉଳିରେ ଆମର ଯୋଉ ତିନୋଟି ନାଟକ ହଉଛି, କଥା ଦଉଛି ମୁଁ କାନ୍ଦିବି ନାହିଁ, ମୁଁ କହିପାରୁନି ମନର କଥା, ଆଉ କଳଙ୍କ ମୋ ପାଇଁ ଚନ୍ଦନ ଟୋପା, ଏଇ ତିନୋଟା ନାଟକରେ ମୋର ଭଲ ଅଭିନୟ ଚରିତ୍ର ପଡ଼ିଛି ଏବଂ ଦର୍ଶକମାନେ ବି ଗ୍ରହଣ କରୁଛନ୍ତି, ଚାଲିଛି।
ତେବେ ଏତେ ବର୍ଷର ଯାତ୍ରା ଜୀବନ ଭିତରେ ଆପଣଙ୍କୁ କେଉଁ ଡାଇଲଗଟି ପସନ୍ଦ ଆସିଛି ବା କେଉଁ ସଂଳାପଟି ପସନ୍ଦ ଆସିଛି, ସେ ସଂଳାପ ବିଷୟରେ ଆମେ ଟିକେ ଜାଣିପାରିବୁ?
ହଁ, ସେଇଟା ତ ବେଇମାନ ନାଟକ ମୋର ଥିଲା, 5-8 ବର୍ଷ ଖଣ୍ଡ ହେଇଗଲାଣି, ଅଳ୍ପ କିଛି ମନେ ଅଛି। ତାପରେ ଏବେ ଏଇ ନାଟକ ଯୋଉ ଚାଲିଛି, କଳଙ୍କ ମୋ ପାଇଁ ଚନ୍ଦନ ଟୋପାରେ ଚାଲିଛି ମୋର, ସେଟା ହଉଛି ବେଇମାନ ନାଟକରେ ମୁଁ ଗୋଟାଏ ସଂଳାପ କହୁଛି। ଆସରେ ପିଲାଏ, ବଣକୁ ଯିବା, ଭୋଜି କରିବା, ବରଓଳରେ ଖେଳିବା ଦୋଳି, ବୁଦା ବୁଦା ବୋଲି ଖାଇବା କୋଳି। You shut up, lady sub inspector! ତୋର କେମିତି ହିମ୍ମତ ହେଲା ବେ ଏ ମେଘନାଥ ପରମାଣି ଦେହରେ ହାତ ଦେବା ପାଇଁ? ହେଲେ ମନେ ରଖ, ମୋ ନାଁ ହଉଛି ମେଘନାଥ ପରମାଣି। ତୁ ମୋ ଦେହରେ ହାତ ଦେଇଛୁ, ଆଉ ଦିନ ଆସିବ ମୁଁ ତୋ ଚେହେରାଟାକୁ ଗଛ ଡାଳରେ ଟାଙ୍ଗି ଲଙ୍ଗଳା କରିଦେବି, ଲଙ୍ଗଳା। ଏ ଗୋଟେ ଡାଇଲଗ। ଆଉ ଏ ଧଉଳି ଗଣନାଟ୍ୟର ଏବେ କଳଙ୍କ ମୋ ପାଇଁ ଚନ୍ଦନ ଟୋପା, ସେ ଗୋଟେ ସଂଳାପ କହୁଛି। ମୁଁ ଲାଲା, ରାଉରକେଲାରୁ ଲାଲ କିଲା, ସବୁଠି ଚାଲିଛି ମୋରି ପାଇଁ ପାଲା। ଗୋଦାବରୀ ପାଣି ପିଇ, ପଲାସା ଅରୁଆ ଖାଇ ମୁଁ ବଡ଼ ହେଇଛି। ସହର ପରେ ସହର ବୁଲିଛି, ରାଜ୍ୟ ପରେ ରାଜ୍ୟ ବୁଲିଛି, କୋଉଠି ମତେ ଭଲ ଲାଗିନି। ଭଲ ଲାଗିଛି ଏଇ ଓଡ଼ିଶା। ଏ ଚିଟ୍ ଫଣ୍ଡ କମ୍ପାନୀ ହଉଛି ମୋର, ଏ ଖଣି ଖାଦାନ ଏସବୁ ବି ହଉଛି ମୋର, ଏ ସରକାର ବି ହଉଛି ମୋର। ମୁଁ ଯାହା ଚାହେଁ ସେଇଆ କରେ। ଯିଏ ମୋ ସହିତ ସାଲିସ କରେ, ମୁଁ ତାକୁ ମାଲେ ମାଲ କରିଦିଏ, ଆଉ ଯିଏ ମୋ ସହିତ ଦୁଶ୍ମନୀ କରେ, ତାକୁ ମୁଁ ଖଲାସ।
ଧନ୍ୟବାଦ। ଆପଣ ତ ଶୁଣିଲେ ଅଭିନ୍ନ ପାଢ଼ୀଙ୍କର ଡାଇଲଗ। ତେବେ ଆମେ ଜାଣିବା ପାଇଁ ଚାହିଁବୁ, ଅଭିନ୍ନ ପାଢ଼ୀଙ୍କ ଘର କେଉଁଠି, ଘରେ କିଏ କିଏ ଅଛନ୍ତି?
ଘର ହେଲା ଆମର ଭଦ୍ରକ ଡିଷ୍ଟ୍ରିକ୍ଟ, ଭଣ୍ଡାରୀ ପୋଖରୀ ପାଖରେ ମଞ୍ଜୁରୀ ଗାଁ। ବାପା ମା ଚାଲିଗଲେଣି। ଆମେ ତିନି ଭାଇ। ମୋର ଦୁଇଟି ଝିଅ, ଗୋଟାଏ ପୁଅ। ବଡ଼ ଝିଅ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି ଏବେ ଭୁବନେଶ୍ୱରରେ ଗୋଟେ ଜବ୍ କରୁଛି। ଆଉ ତା ତଳ ସାନ ଝିଅଟି, ସିଏ ବର୍ତ୍ତମାନ ସାଇନ୍ସ ସେକେଣ୍ଡ ଇୟର। ଆଉ ପୁଅ ହେଉଛି କ୍ଲାସ୍ 9। ଆଉ ମୋ ସ୍ତ୍ରୀ ଗୋଟିଏ ବୋଲି ସ୍ତ୍ରୀ, ଆଉ ମୁଁ।
ତେବେ ଆପଣଙ୍କର ଏଇ ଯୋଉ ଯାତ୍ରା ଜଗତର ପ୍ରଥମ ଗୁରୁ କିଏ?
ପ୍ରଥମ ଯାତ୍ରା ଜଗତରେ ମୋତେ ଯାତ୍ରାକୁ ଆଣିଥିଲେ ସେଇ ଜଗାବଳିଆର ମାଲିକ ଯିଏ ବଳରାମ ସାମଲ, ସିଏ ମୋତେ ଆଣିଥିଲେ। କିନ୍ତୁ ମୋର ଠାକୁରଙ୍କ ଆଶୀର୍ବାଦରେ ମୁଁ ସେଠି ଅଭିନୟ ଦେଖିକି ମୁଁ ଅଭିନୟ କରିଥିଲି। ତାପରେ ଯେତେବେଳେ କୋଣାର୍କରେ ଗଲି, କୋଣାର୍କ ଗଣନାଟ୍ୟକୁ, ସେତେବେଳେ ଦୈତାରନାଙ୍କ ପାଖରେ ମୁଁ ଯେତେବେଳେ 10 ବର୍ଷ ରହିଲି, ଦୈତାରନାଙ୍କ ସାଙ୍ଗରେ ମୁଁ 10 ବର୍ଷ କାମ କଲା ପରେ ମୋ ଅନ୍ତର ଭିତରେ, ମନ ଭିତରେ ମୁଁ ତାଙ୍କୁ ହିଁ ଗୁରୁ ବୋଲି ମାନିଥିଲି, ଦୈତାରୀ ପଣ୍ଡାଙ୍କୁ।
ଧନ୍ୟବାଦ ଆମକୁ ଏତେ ଟାଇମ୍ ଦେଇଥିବାରୁ।
ନମସ୍କାର।
କ'ଣ କହିବେ, ଏଇ ଯେଉଁ ଯୁବପିଢ଼ି ଆଗକୁ ଆସୁଛନ୍ତି ଯାତ୍ରାକୁ, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ଯୁବପିଢ଼ିମାନଙ୍କୁ ମୋର କହିବା କଥା, ଏଇଟା ହେଉଛି କଳା, ରୂପ ଦରକାର ଏବଂ ତା ସହିତ ଅଭିନୟ ବି ଦରକାର। ଯେ ଖାଲି ଆମେ ରୂପକୁ ଦେଖିକି ଅଭିନୟ ପ୍ରତି ଜ୍ଞାନ ଦେବାନି, ଚିନ୍ତା କରିବାନି। ଗୋଟେ ଚରିତ୍ର ମୋର ଏଇଟା ଅଛି, ଏ ଚରିତ୍ରଟା କ'ଣ, ଆଗେ ଚରିତ୍ରକୁ ବୁଝିବା ଦରକାର। ଚରିତ୍ରକୁ ବୁଝ, ତାପରେ ତମେ ଅଭିନୟ କର। ଯେଉଁମାନେ ନୂଆ କଳାକାରମାନେ ଆସୁଛନ୍ତି, ସେମାନେ ଆଗେ ଚରିତ୍ରକୁ ବୁଝନ୍ତୁ, ଅଭିନୟ କରନ୍ତୁ। ଏବଂ ଯେ ଖାଲି ଆମର ଚେହେରା ଅଛି, ଆମେ ଯାଇକି ପେଣ୍ଡେଲରେ ଦୀପଦ କହିଦେଲେ କଲେ ଲୋକ ଆମକୁ ଗ୍ରହଣ କରିବେ, ସେ କଥା ନୁହଁ। ଚେହେରା ଅଛି, ଅଭିନୟ ରୂପ ନିହାତି ଦରକାର। ତେଣୁ ମୋର ଯୁବପିଢ଼ିମାନଙ୍କୁ ଏତିକି ଅନୁରୋଧ, ଯେଉଁମାନେ ଯାତ୍ରାକୁ ଆସୁଛନ୍ତି, ମତିଭ୍ରମ ନ ହୁଅନ୍ତୁନି। ଯେଉଁଥିପାଇଁ ଆସିଛ, ମୁଁ ଯାଉଛି ଗୋଟେ ଅନୁଷ୍ଠାନକୁ, ସେଠି ଅଭିନୟ କରିବି, ଦର୍ଶକ ମୋତେ ଗ୍ରହଣ କରିବେ, ସେଇ ଅଭିନୟ ବାବଦରେ ମୁଣ୍ଡ ଖେଳାନ୍ତୁ। ଆଉ ଯେତିକି ପାରିଶ୍ରମିକ ମାଲିକ ଆପଣଙ୍କ ସହିତ କଣ୍ଡିସନ କରୁଛି, ସେତିକି ଦେଇ ସନ୍ତୁଷ୍ଟ ହୁଅନ୍ତୁ। ଆଉ କୌଣସି ରାଜନୀତି ଫାଜନୀତି, କାହା ବିରୁଦ୍ଧରେ କହିବା, ସିଏ ଏସା କଲା ତେସା କଲା, ସେଥିରେ ମୁଣ୍ଡ ଖେଳନା। ଯେଉଁ କର୍ମ ପାଇଁ ଆସିଛ, ସେଇ କର୍ମ ଉପରେ ଧ୍ୟାନ ଦିଅ। ନିଶ୍ଚିତ ଯୁବପିଢ଼ିମାନେ ଆଗକୁ ନିଶ୍ଚିତ ଯିବେ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।